ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ଯାଉଛି ଗୁଡୁ ଗୁଡ଼ିଙ୍କୁ ସ୍କୁଲରୁ ନେଇକି ଆସିବି। ତାଙ୍କର ଏକ୍ଜାମ୍ ଚାଲିଛି, ତାଙ୍କୁ ଯାଉଛି ନେଇକି ଆସିବି। ଆଉ ତାଙ୍କ ଦେହ ବି ଟିକେ ଭଲ ନାହିଁ, କହିଥିଲି ଯେମିତି ତାଙ୍କୁ ଜ୍ୱର ଥଣ୍ଡା, ତାଙ୍କ ଦେହ ବିଲକୁଲ ଭଲ ନାହିଁ। ମୁଁ ଯାଉଛି ତାଙ୍କୁ ନେଇକି ଆସିବି, ତାଙ୍କୁ ଖୁଆଇ ପିଆଇ ଦେବି। ଚାଲନ୍ତୁ ଯିବା, ଗୁଡୁ ଗୁଡ଼ିଙ୍କୁ ସ୍କୁଲରୁ ନେଇକି ଆସିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯିବା ଆମେ। ଗୁଡୁ ଗୁଡ଼ିଙ୍କ ପାଇଁ ଇପି ବନେଇ ନେଉଛି। ସେ ସ୍କୁଲରୁ ଆସିସାରିଲେଣି, ତାଙ୍କ ଦେହ ଭଲ ନାହିଁ, ସେ ତାଙ୍କୁ ଟିକେ ଇପି ଖୁଆଇଦେବି ଏବେ। ଏଠି ମୋର ଭାତ ବସିଛି, ଗ୍ୟାସ୍ ରୋଷେଇ ଅସନା ହେଇପଡ଼ିଛି, ତାକୁ ବି ସଫା କରିବି ରୋଷେଇ ସରିଲା ପରେ, ଏବେ ନା। ଗୋଟେ ସ୍କୁଲରୁ ତ ପଳେଇ ଆସିଲେଣି, ତାଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ଟିକେ ଇପି ବନେଇଛି, ଖୁଆଇଦେବି। ସେ ଟିକେ ଟିକେ ଛତୁଆ ଖାଇକି ଯାଇଥିଲେ। ଛୁଆ ମୁହଁ କି ଶୁଖି ଯାଇଛି ମୋ ପିଲାଟାର ଲୋ। ଓ ମାଇ ଗଡ୍, ଗୁଡୁର ବି ଦେହ ଭଲ ନାହିଁ। ଗୁଡୁ ବାହାର କର ବାବା ପାଟି, ସେଟା କ'ଣ ପୁରଉଛୁ ବାବାଲି? ଗୁଡୁ ଗୁଡୁ ଖୁଆଇ ଦେଇ ସାରିଲା ପରେ ଆପଣଙ୍କ ସହିତ ମିଶୁଛି। ନେ ମାମା, ନେ ଗୁଡୁ ନେ। ତାକୁ ଗରମ ଅଛି, ଫୁଙ୍କି ଫୁଙ୍କିକି ତାକୁ ଟିକେ ଖୁଆଇଦେବି। ଖୁଆଇ ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ବାଏ। ଦେଖନ୍ତୁ, ମୁଁ ଗୁଡୁକୁ ଟିକେ ଖୁଆଇଦେବି, ଗୁଡୁକୁ କେକ୍ ଖୁଆଇଦେବି। ଗୁଡୁର ବିଲକୁଲ ବି ଦେହ ଭଲ ନାହିଁ, ଗୁଡୁକୁ ଜ୍ୱର ହେଇଛି, ତା ମୁହଁ ଶୁଖିକି କେମିତି ହେଇଯାଇଛି ମୋ ପିଲାଟାର, ଦେଖନ୍ତୁ ମୁହଁ। ଏବେ ତ ଖାଇଦେବି। ଗୁଡୁ ବି ଟିକେ କହିଲା କେକ୍ ଖାଇବ ବୋଲିକି, ମୁଁ ଟିକେ ତାକୁ କେକ୍ ଖୁଆଇ ଦେଉଛି। ତାପରେ ଗୁଡିକୁ ବି ଖୁଆଇଦେବି। ଗୁଡୁର ଦେହ ଭଲ ନାହିଁ, ଗୁଡୁ ମୁହଁ ପୁରା ଶୁଖି ଯାଇଛି, ଗୁଡୁକୁ ବହୁତ ଜ୍ୱର, ତା ଦେହ ଭଲ ନାହିଁ। ଏମିତି କରନା ବେଟା, ଖାଇଦେ। ତା ମୁହଁ ଶୁଖି ଯାଇଛି, ମୁଁ ତାକୁ ଟିକେ କେକ୍ ଖୁଆଇ ଦେଉଛି ଏବେ। ତାପରେ ମେଡ଼ିସିନଟା ତାକୁ ଦେଇଥିଲି।
ପାଣି।
ପାନି।
ଇଏ ଚୁଟି ରଖି।
ହଁ, ନେ।
ତା ମୁଣ୍ଡରେ ମୋ ଝିଅର ସ୍କୁଲ ରିବନ ଲାଗିଥିବା ଚୁଟି ବି ଅଛି।
ପାନି
ଆମେ ଡାହାଣୀକୁ କେମିତି ସାମ୍ନା କରିପାରିବା? ତାଠାରୁ ତ ଆମର କନୁ ବାବା ହିଁ ଆମକୁ ମୁକ୍ତି ଦେଇପାରିବେ।
ଖାଇଦେ।
ମୁଁ ଜାଣିଛି ସେ ଡାହାଣୀ ଚାଲାକ ଚତୁର ପିଲାଙ୍କ ଚୁଟି କାହିଁକି କାଟୁଛି। କାହିଁକି ବାବା? ପୁରୁଣା କଥାଟିଏ ଅଛି, ସ୍ତ୍ରୀ ଲୋକମାନଙ୍କ ବୁଦ୍ଧି ତାଙ୍କ ଚୁଟିରେ ଥାଏ। ଡାହାଣୀ ବୁଦ୍ଧିମାନ ଝିଅମାନଙ୍କର ଚୁଟି କାଟି ନିଜ ଚୁଟିରେ ମିଶେଇ ନିଜେ ମହାନ ବୁଦ୍ଧିମାନ ହେଇ ଏ ପୃଥିବୀରେ ଶାସନ କରିବାକୁ ଚାହୁଁଛି।
ଗୁଡୁର ବିଲକୁଲ ଦେହ ଭଲ ନାହିଁ। ଓହ, ପାଣି ପଡ଼ିଗଲା କିଲୋ।
ଆଉ ସେ ସଫଳ ବି ହେଇଗଲାଣି।
ହଉ ଠିକ ଅଛି, ମୁଁ ଆଉ ଗୋଟେ କରିଦେବି।
ପ୍ଲସ୍ ସିଏ ଆଉ ଗୋଟେ ଚୁଟି ଖୋଜୁଛି। ଆଉ ଜଣେ ବୁଦ୍ଧିମାନ ଝିଅର ଚୁଟି ଯଦି ତାକୁ ମିଳିଯାଏ, ତେବେ ସେ ପୃଥିବୀ ଉପରେ ଶାସନ କରିପାରିବ।
ନେ, ଆଉ ଗୋଟେ ପାଣି ନେ।
ତାପରେ ତ ଏ ପୃଥିବୀ ଆଉ ତମ ପରି ସାଧାରଣ ମଣିଷମାନଙ୍କ ପାଇଁ ଭଗବାନ ହିଁ ଭରସା।
ଗୁଡୁର ମୁହଁ ପୁରା ଶୁଖିଗଲାଣି, ପୁରା ଶୁଖିକି ମୋ ପିଲା ପୁରା ଇଏ ହେଇଗଲାଣି।
ତାଠାରୁ ବଞ୍ଚିବାର କୌଣସି ଉପାୟ କୁହନ୍ତୁ ବାବା। ଗୋଟିଏ ହିଁ ଉପାୟ ଅଛି। ଯଦି ସେ କୌଣସି ମୂର୍ଖ ବୁଦ୍ଧୁ ଝିଅର ଚୁଟି କାଟି।
ଗୁଡି, ଗୁଡି, ମୋବାଇଲ ବନ୍ଦ କରିଦେ, ସାଉଣ୍ଡ କରନା ଟିକେ।
ଦେଖୁଥିଲି, ରାଣୀ ଦେଖୁଥିଲି।
ଏବେ ଫୋନ୍ ଫୋପାଡ଼ି ଦେଲୁ ଫୋନ୍। ହଁ, ପଡ଼ିଥାଉ, ବାବା ଆସନ୍ତୁ। ଗୁଡିର ବି ଦେହ ଭଲ ନାହିଁ, ଗୁଡିକୁ ବି ମୁଁ ଟିକେ କେକ୍ ଖୁଆଇଦେବି ଏବେ। ଗୁଡିର ବିଲକୁଲ ଦେହ ଭଲ ନାହିଁ। ନେ ବେଟା।
ମୁଁ ପାଣି ଦେବି ପାଣି।
ହଁ, ମୁଁ ପାଣି ଦେବି, ଦେବି, ଦେବି ବାବା। ପାଣି ଗ୍ଲାସଟା ଦେଲୁ। ଫୋନ୍ଟା ପକେଇ ଦେଇ ତଳେ ଉଠେଇଦିଅ ଟିକେ। ଗୁଡୁର ବି ବିଲକୁଲ ଦେହ ଭଲ ନାହିଁ। ଗୁଡୁ, ସେ କ'ଣ ଖାଇବୁ କିରେ?
ମୁଁ ଗୋଟେ ଡାଇନି ଦେଖୁଥିଲି।
ହଁ, ମୁଁ ଦେଖେଇବି ଯେ, କିନ୍ତୁ ଖାଇଦେ। ଗୁଡିର ବି ଦେହ ଭଲ ନାହିଁ। ଗୁଡୁ ଗୁଡି ଦୁଇ ଜଣଙ୍କୁ ଜ୍ୱର ହେଇଯାଇଛି ପୁରା, ତାଙ୍କ ଦେହ ବିଲକୁଲ ଭଲ ନାହିଁ।
ଗୋଟେ ଖାଇବି।
ଗୁଡିର ମୁହଁ ପୁରା ଶୁଖିଗଲାଣି, ଗୁଡି ପୁରା ଶୁଖୁଛି ଗଲାଣି ଗୁଡିର ମୁହଁ। ଗୁଡିକି ବହୁତ ଜୋରେ ଜ୍ୱର ଅଛି। ଗୁଡି ବଢ଼ିଆ ବଢ଼ିଆ ରାଇମ୍ସ ଶିଖି ସବୁ କହିବ ଯେ। ଗୁଡି, ଖାଇସାରିଲେ ସବୁ ରାଇମ୍ସ କହିବୁ, କହିବୁ ଟି? ହଉ, ଜଲ୍ଦି ଜଲ୍ଦି ଖାଇଦେ, ତାପରେ କହିବୁ। ଆଉ ଖାଉନି ଗଗ ଝିଅ। ଗୁଡିଟା ଗୁଗୁଲୁ ଝିଅଟା, ଗୁଡିଟା ଗୁଗୁଲୁ ଝିଅ ଖାଉନି। ମୋ ଗୁଡିର ଦେହ ଭଲ ନାହିଁ ନା ଗୁଡି? ହୁଁ। ଗୁଡି, ତୁ ବେଶୀ ବେଶୀ କାହାକୁ ଭଲ ପାଉ? କାହାକୁ? ସତ କଥା କହ।
ବାବାକୁ।
ବାବାଙ୍କୁ ଭଲ ପାଉ? କେତେ ଭଲ ପାଉ ବେଟା? ଏତେ ରେ ବା, ମୋର କ୍ୟୁଟ୍ ଗର୍ଲ। ମୁଁ ମୋଡ଼ି ପକଉଛି ମୋ ଗୁଲୁରି ମାଇ କଣ। ପାପି ଦେ ବେଟା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଉ ଦିନରେ କିଛି ବ୍ଲଗ୍ ବନେଇ ନଥିଲି, କାରଣ ମୋ ଗୁଡୁ ଗୁଡିଙ୍କର ଦେହ ବିଲକୁଲ ଭଲ ନାହିଁ, ସେଥିପାଇଁ ମନ ବି ଭଲ ନଥିଲା, ଭିଡ଼ିଓ ବି ବନେଇ ନଥିଲି କିଛି। ଆଜି ଆସିକି 8ଟା ବାଜିଲାଣି, ଆସିକି ସନ୍ଧ୍ୟା 8ଟା ହେଲାଣି ଆସିକିରି। ମୁଁ ଯାଉଛି ଏବେ କ'ଣ ଖାଇବା ବନେଇବି ତାଙ୍କ ପାଇଁ। ସେ କହିଲେ କି ପିଠା ଖାଇବେ, ଆଉ କ'ଣ ତରକାରୀ କ'ଣ ବନେଇବି ଦେଖିକି ଯାଉଛି ବନେଇବି। ଆଉ ମୁଁ କହିଲି କି ମୁଁ ଯାଉଛି ଆପଣମାନଙ୍କ ସହିତ କିଛି କଥା ହେଇଯିବି, କାରଣ ଦିନସାରା ମୁଁ କିଛି କଥା ହିଁ ହେଇନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଆଉ ମୁଁ ସବୁବେଳେ ବି ଗୋଟେ କଥା କହୁଛି କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ହିଁ ପକେଇବି, ସେଇ ଟାଇପ୍ର। ଚାଲନ୍ତୁ ଯିବା, ମୁଁ ତରକାରୀ ବନେଇବି। ବନେଇକି ସାରିଲା ପରେ ମୁଁ ସେଠି ମିଶୁଛି ଆପଣଙ୍କ ସହିତ। ମୁଁ ଏଠି ବନ୍ଧାକୋବିର ଗୋଟେ ଘାଣ୍ଟ ବନେଇବି। ବନ୍ଧାକୋବି, ଓଲକୋବି, ଆଳୁ, ଗାଜର, ବିନ୍ସ, ଟମାଟର, ବାଇଗଣ ଆଉ ମଟର, ୟାକୁ ଛଡ଼େଇବି। ୟାକୁ ସବୁ କଟାକଟି କରିକି ତରକାରୀ ବନେଇବି। ଆଜ୍ଞା।
ଆମ ଘରୁ ତ
ରହ, ମୁଁ ତରକାରୀ ବସେଇଦିଏ, ପରିବା କାଟି, ତାପରେ ଯିବି।
ଆମ ଘରୁ ମୋବାଇଲ ଦେଇଛି ତ ମୁଁ ଡକ୍ଟର ଜଗେଇଦେବି। ଆମେ ଗୀତ ବଜେଇ ବଜେଇ ତା ଗାଁକୁ ପଳେଇବୁ।
ହଉ।
ଏଇଟା ହଉଛି।
ହଉ, ଠିକ ଅଛି।
ତମେ ଆମ ଗାଁକୁ।
ଇଏ କିଏ ଲୋ ମା? କୁଲକୁଲ ଭାଇଆ ନା ଗୁଲୁଗୁଲୁ ଭାଇଆ?
କୁନି ଦାନି, କୁନି ଦାନି।
କୁନି ଡାଣି, ଆରେ ବା, ମୋ ପିଲା।
ମା।
କୋଉଠି ବାଜିଲା? କୋଉଠି ବାଜିଲା?
ଗୀତ ବାଜିଲାନି ଗୀତ।
ସତ କହ, ସତ କହ, କୋଉଠି ବାଜିଲା?
ମା, ମତେ କହିଦେଲା ଗୋଟେ।
ଯା।
ମୁଁ ପାସ୍ତା ଖାଇବି।
ପାସ୍ତା ଏବେ କରିପାରିବିନି ବେଟା, କାଲି କରିଦେବି।
ପାସ୍ତା ଖାଇ।
ପାସ୍ତା ଅଛି, କାଲି ବନେଇଦେବି।
ଖାଇଦ।
ଫ୍ରିଜ୍ କାହିଁ ଖୋଲୁଛୁ ଏମିତି? ବନ୍ଦ କର ଫ୍ରିଜ୍। ଗୁଡି କେମିତି ହେଇଛି ଦେଖନ୍ତୁ ଏଠି, କୁନି ବାଇଆଣି ହେଇଛି। ଢାଳି ହେଇଗଲା ଏଠି ଟିକେ। ଢାଳି ହେଇଗଲା ମୋର ଏଠି। ଏଠି ଗୁଡ଼ା ମୋର ସବୁ ସିଝିଗଲାଣି, ପୁରା ସିଝେଇ ଯାଇଛି ଭଲସେ। ଟମାଟୋଟା ଖାଲି ଫଟେଇଦେବା।
ଏଥିରେ ସାରୁ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ମୋର ସାରୁ ନାହିଁ, ସରିଯାଇଛି। ଦେଖନ୍ତୁ, ଭଲସେ ପୁରା ସିଝି ଯାଇଛି। ଦେଖନ୍ତୁ, ଏଠି ମୋର କଢ଼େଇ ବି ତାତିଗଲାଣି। ଦେଖନ୍ତୁ, ଏଠି ମୁଁ ରିଫାଇନ୍ ଅଏଲ୍ କିଛି ନେଇଗଲି, କାରଣ ମୁଁ ବିନା ପିଆଜ ରସୁଣ କରିବି। ଏଠି ଟିକେ ପଡ଼ିଗଲା। ଏଠି କଞ୍ଚା ଲଙ୍କା, ଧଣିଆ ପତ୍ର, ତେଜପତ୍ର, ଅଦା ଛେଚା ଆଉ କରି ମସଲା ଟିକେ ନେଇଛି। ବାସ୍, ଏଠି ଫୁଟଣ ଆଉ ରିଫାଇନ୍ ଅଏଲ୍। ମୁଁ ବିନା ପିଆଜ ରସୁଣରେ କରିବି। ଏଇଟା ବି ମୁଁ ଦେଖେଇଥିଲି ଆପଣଙ୍କୁ। ଏଇଟା ଭଲସେ ମୋର ସିଝି ଯାଇଛି ପରିବା ସବୁ। ଏବେ ମୁଁ ଛୁଙ୍କ ମାରିବି। ତେଲ ତାତିଗଲାଣି, ମୁଁ ତେଜପତ୍ର ପକେଇଦେଲି, ଫୁଟଣ କିଛି ପକେଇ ନେଲି। ତାପରେ ଅଦା ଛେଚା ପକେଇଦେଲି। ଗ୍ୟାସଟା କମେଇଦେଲି। ତାପରେ ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇଦେବି। ତାପରେ ତାକୁ ଟିକେ ଭାଜିଦେଲି। ତାପରେ କରି ମସଲା କିଛି ଦେଇଦେବି। କରି ମସଲା କିଛି ଦେଇଦେଲି। ତାପରେ ଇଏ ମୋର ସିଝି ଯାଇଛି ଭଲସେ, ଆକୁ ପକେଇଦେବି ଏବେ। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ବାହାର କରିଦେଲି, ଆମ ଛୁଆ ଖାଇବେ। ତାଙ୍କୁ ଯଦି ରାଗ ଲାଗିବ କଞ୍ଚା ଲଙ୍କା ଇଏ ଭାଙ୍ଗିଗଲେ, ମୁଁ ସେଥିପାଇଁ ବାହାର କରିଦେଲି। ଆଉ ତରକାରୀକୁ ସବୁ ଭଲସେ ଗୋଳେଇ ଦେବି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଇଏ ମୋର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ବନ୍ଧାକୋବି ଘାଣ୍ଟ। କିନ୍ତୁ ସାରୁ ଥିଲେ ବହୁତ ଭଲ ଲାଗିଥାନ୍ତା, ସାରୁ ତ ନାହିଁ, ଆମର ସରିଯାଇଛି। ରୁଟି ସହିତ ପିଠା ସହିତ ଲଗେଇ ଖାଇଲେ ମସ୍ତ ଲାଗିଥାନ୍ତା। ମୁଁ ଏଠି ଗୁଡୁ ଗୁଡୁଙ୍କ ପାଇଁ ବାହାର କରିନେଲି ଟିକେ। ବାକି ଇଏ ମୋର ରେଡ଼ି ହେଇଯାଇଛି। ତାପରେ ଲଙ୍କା ପକେଇଦେବା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦୁଇଟା ପକେଇ ନେଲି। ଇଏ ମୋର ରେଡ଼ି ହେଇଗଲା। ଲଙ୍କା ଜିରା ଗୁଣ୍ଡ ଦେଇଦେବି, ଫିନିଶ୍। ମୁଁ ତରକାରୀ ଫୁଟେଇ ଦେଉଛି। ପଣସ କଠା ଆଳୁ ତରକାରୀ ଥିଲା, ଟିକେ ଗରମ କରିନେଉଛି ତାକୁ। ରୁଟି କରିଦେଉଛି, ଆମେ ରୁଟି ଖାଇବୁ। ଦିନର ପଣସ କଠା ଆଳୁ ତରକାରୀ ଥିଲା, ତାକୁ ଗରମ। ମୁଁ ଏଠି ଟିକେ ତରକାରୀ ବି ଗରମ କରିନେବି। ତରକାରୀ ବି ଟିକେ ଗରମ କରିନେବି, ଥଣ୍ଡା ହେଇଗଲାଣି। ଏଠି ମିଠା ରଖିଛି, ତାକୁ ଗରମ କରିମି। ଫ୍ରିଜରୁ ବାହାର କରିଛି, ଥଣ୍ଡା ଥଣ୍ଡା ଖାଇ ହେବନି, ଟିକେ ଗରମ କରିନେବି। ପଣସ କଠା ତରକାରୀ ଟିକେ ଗରମ କରିନେଉଛି। ଏଠି ମୋର ରୁଟି ହେଇଗଲାଣି, ସବୁ ରେଡ଼ି।
ମିଠାଟା ଖାଲି ଗରମ କରିବି, ଖାଇବୁ ତାପରେ। ଏଠି ଟିକେ ମିଠା ମୁଁ ଗରମ କରିଦେଉଛି। କିଏ କିଏ ଖାଇବେ ଆସନ୍ତୁ ଆମ ସହିତ। ନଉନି, ଆସନ୍ତୁ କିଏ କିଏ ଖାଇବେ।